ନମସ୍କାର ଦର୍ଶକ ବନ୍ଧୁ, ମାଇଁ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ପାଳଙ୍ଗ ଶାଗ ତରକାରୀ। ଏଥିପାଇଁ ମୁଁ ରଖିଛି ପାଳଙ୍ଗ ଶାଗ ଧୋଇ ଧାଇ କାଟି, ମଟର ମଞ୍ଜି, ଆଳୁ, ମାଟି ଆଳୁ, ସାରୁ ଆଉ ବାଇଗଣ କାଟିକି ରଖିଛି। ଏବେ କଡ଼େଇ ଗରମ କରି ଏଥିରେ ଆମେ ତେଲ ପକାଇଦେବା। ଅଳ୍ପ ତେଲ ଦେଇ ଆଗେ ପରିବା ସବୁକୁ ଭାଜି ନେବା। ଦେଖନ୍ତୁ, ଏତିକି ପୁରା ଅଳ୍ପ ତେଲ ଦେବେ। ଏଥିରେ ପ୍ରଥମେ ଆଳୁ, ସାରୁ ଆଉ ମାଟି ଆଳୁ ପକାଇକି ଭାଜି ନେବା। ସାରୁ ଆଉ ମାଟି ଆଳୁର ଟିକେ ଲାଳ ଅଂଶ ଥାଏ, ଟିକେ ଭାଜି ନେଲେ ଭଲ। ୟାକୁ ଆମେ ଅଳ୍ପ ସମୟ ଭାଜି ନେବା। ପରେ ଏଥିରେ ପକାଇଦେବା ବାଇଗଣକୁ। ୟାକୁ କିଛି ସମୟ ଭାଜି, ଅଳ୍ପ ସମୟ ଜଷ୍ଟ ଭଜା ହେବ। ମୁଁ ଆରପଟେ ଗ୍ୟାସ୍ରେ ପ୍ରେସରରେ ଅଳ୍ପ ପାଣି ଦେଇକି ବସେଇଛି ଶୀଘ୍ର ହେବା ପାଇଁ। ଏଥିରେ ଲୁଣ, ଗ୍ୟାସ୍ରେ ଯେଉଁ ପ୍ରେସରରେ ବସେଇଛି ସେଥିରେ ମଧ୍ୟ ଅଳ୍ପ ଲୁଣ ପାଣିରେ ପକାଇ ଦେଉଛି, ହଳଦୀ ଦେଇ ଦେଉଛି। ସେପଟେ ମଧ୍ୟ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି। ହେଇଗଲାଣି, ସେପଟେ ପାଣି ଗରମ ହେଇଗଲାଣି। ଏତିକି ଅଳ୍ପ ଭାଜିକି ଜଷ୍ଟ ତାକୁ ପାଣିରେ ପକାଇକି ଗୋଟେ ସିଟି ଦେଇଦେବା। ଆପଣ ଚାହିଁଲେ ଏଥିରେ ବଡ଼ି ଭାଜି ପକାଇ ପାରିବେ, ମୁଁ କିନ୍ତୁ ବଡ଼ି ପକାଇନି। ଦେଖନ୍ତୁ, ସିଝି ହେଇଛି। ମୁଁ ଶୀଘ୍ର ହେବା ପାଇଁ ପ୍ରେସରରେ କଲି, ଆପଣମାନେ ଚାହିଁଲେ କଡ଼େଇରେ କରିପାରିବେ।
ଏବେ ଆମେ କଡ଼େଇ ଗରମ କରି ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ କରିବେ, ଭଲ ଲାଗିବ। ଏଥିରେ ମୁଁ ଗୋଟେ ପିଆଜ କାଟିକି ରଖିଛି ସରୁ ସରୁ ଲମ୍ବା ଲମ୍ବା। ଏବେ ଆମେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଛିଡ଼େଇ ପକାଇଦେବା ଆଉ ଅଳ୍ପ ଫୁଟଣ ଦେଇଦେବି। ଦେଖନ୍ତୁ, ଫୁଟଣ ଫୁଟି ଆସୁଛି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଗୋଟେ ପିଆଜ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଛି, ଏବେ ମୁଁ ତାକୁ ପକାଇଦେବି ଏଥିରେ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ମୁଁ ଏବେ ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ଅଳ୍ପ ଲୁଣ ଦେବି, କାରଣ ଲୁଣ ପୂର୍ବରୁ ପଡ଼ିଛି।
ଖାଲି ଅଳ୍ପ ମସଲାରେ ଟିକେ ନାକୁ ଲୁଣ ପକାଇଛି। ଆଉ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର। ଅଳ୍ପ ପାଣି ଦେଇଦେବା, କାରଣ ମସଲାଟା ପୋଡ଼ିଯିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଲି। ଏବେ ଏଥିରେ ଦେଇଦେବି ରେଡ଼୍ ଚିଲି ପାଉଡ଼ର। ଆଉ ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଲଙ୍କାଗୁଣ୍ଡ ଖାଲି ଦେଇଦେବେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ମୁଁ କଟା ହେଇ ରହିଥିବା ଶାଗକୁ ଏଥିରେ ପକାଇଦେବି। ଏହିପରି ଭାବରେ ମୁଁ ସମସ୍ତ ଶାଗ ଏଥିରେ ପକାଇଦେଲି। ଦେଖନ୍ତୁ, ଆକୁ ଆମେ ଅଳ୍ପ ଗୋଳେଇ ନେବା। ପାଳଙ୍ଗ ଶାଗ ଶୀଘ୍ର ସିଝିଯିବ। ଏହାପରେ ମୁଁ ଯେଉଁ ପ୍ରେସରରେ ସବୁ ପରିବା ସିଝେଇ ରଖିଥିଲି, ତାକୁ ଏବେ ମୁଁ ଆ ଉପରେ ଢାଳିଦେବି। ଦେଖନ୍ତୁ, ତାପରେ ପକାଇଦେଲି। ଆଉ ଯେଉଁ ମଟର ମଞ୍ଜି ରଖିଥିଲି, ମୁଁ ତାକୁ ପରିବା ଭାଜିଲା ବେଳେ ପକାଇ ନଥିଲି। ମୁଁ ମଟର ମଞ୍ଜି ପଛରେ ପକାଏ, ତେଣୁ ଏବେ ମଟର ମଞ୍ଜିଟା ମୁଁ ପକାଇକି ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବି। ଶାଗ ସିଝିଲା ଭିତରେ ମଟର ମଞ୍ଜି ମଧ୍ୟ ସିଝି ଯାଇଥିବ। ସେତିକି ସିଝିଲେ ହିଁ ମଟର ମଞ୍ଜି ସଫ୍ଟ ରହିବ। ଅଧିକ ସିଝିଲେ ବା ମଟର ମଞ୍ଜିକୁ ଭାଜିଲେ ସେଇଟା ଟିକେ ଟାଣ ଲାଗେ। ମୁଁ ସେଥିପାଇଁ ମଟର ମଞ୍ଜିକୁ ଅଧିକ ସିଝାଏନି। ଆକୁ ଆମେ ବର୍ତ୍ତମାନ ଘୋଡ଼େଇ ନେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ, ଏବେ ପୁରା ତରକାରୀ ହେଇଯାଇଛି, ଶାଗ ମଧ୍ୟ ସବୁ ସିଝି ଯାଇଛି। ଏହିପରି ଭାବରେ ଗରମ ଗରମ ଶାଗ ତରକାରୀ ଖାଇବେ। ପାଳଙ୍ଗ ଶାଗ ତରକାରୀ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।